କେନ୍ଦ୍ରରେ ଅସହାୟ ଗରିବ ଚାଷୀ ଓ ଦିବ୍ୟାଙ୍ଗମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। କୃଷି ଓ କୃଷକର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ଇଫ୍କୋ ତରଫରୁ ଶତାଧିକ ଲୋକଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଥିଲେ ଇଫ୍କୋ ଭୁବନେଶ୍ୱର କ୍ଷେତ୍ର ପ୍ରବନ୍ଧକ ସୌମ୍ୟରଞ୍ଜନ ହାତୀ। କୃଷି କ୍ଷେତ୍ରରେ ତରଳ ନାନୋ ସାରର ବ୍ୟବହାର କିପରି ଚାଷୀଙ୍କୁ ଲାଭ ଦେଉଛି, ତାର ସୁଯୋଗ ନେବାକୁ ସେ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। ବାଙ୍କେଶ୍ୱର ଦେବ ସେବା ସମିତିର ସମ୍ପାଦକ ପୂର୍ବତନ ସରପଞ୍ଚ ପ୍ରତାପ ଜେନା, ବରିଷ୍ଠ ଚାଷୀ ଲିଙ୍ଗରାଜ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜ୍ଞା, ଆଜି ଆମେ ଇକୋ ତରଫରୁ ଆମକୁ ଡକରା ଥିଲା। ଆମେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଏବଂ ଦୁଃଖୀ ଲୋକ। ଆମକୁ କମ୍ବଳ ଖଣ୍ଡେ ଲେଖା ଇକୋ ତରଫରୁ ମିଳିଛି। ତେଣୁକରି ସେ ଇକୋ କମ୍ପାନୀ ତରଫରୁ କମ୍ବଳ ଖଣ୍ଡେ ଲେଖା ମିଳିଛି। ଆମେ ସେ କମ୍ବଳ ପାଇ ଆଜି ଏ ଶୀତ ଅଧିବେଶନରେ ଭାରି ଖୁସି ଅଛୁ ଆମେ।
ପୁରୀ ଜିଲ୍ଲା କଣାସରୁ ବିମ୍ବାଧର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।